ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ମହାରାଷ୍ଟ୍ରବାସୀଙ୍କୁ ମିଳିଲା ନୂଆ ସରକାର। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଉଦ୍ଧବ ଠାକରେ। ଶିବାଜୀ ପାର୍କରେ ଭବ୍ୟ ଶପଥ ସମାରୋହରେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ଶିବସେନା ମୁଖ୍ୟ ଉଦ୍ଧବ ଠାକରେ। ଉଦ୍ଧବଙ୍କ ସହ ଏନ୍ସିପିର ଜଣେ ବିଧାୟକ ଉପମୁଖ୍ୟମନ୍ତ୍ରୀ ଭାବେ ମଧ୍ୟ ଶପଥ ନେଇଛନ୍ତି। ଏଥିସମେତ ଶିବସେନା, କଂଗ୍ରେସ ଓ ଏନ୍ସିପିର ଦୁଇ ଜଣ ଲେଖାଏଁ ମନ୍ତ୍ରୀ ମଧ୍ୟ ଶପଥ ନେଇଛନ୍ତି। ଶିବସେନାର ଏକନାଥ ସିନ୍ଧେ, ସୁଭାଷ ଦେଶାଇ, କଂଗ୍ରେସର ବାଲସାହେବ ଥୋରାଟ, ନୀତିନ ରାୱତ ଏବଂ ଏନ୍ସିପିର ଜୟନ୍ତ ପାଟିଲ ଓ ଛଗନ ଭୁଜବଳ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ତେବେ ଉପମୁଖ୍ୟମନ୍ତ୍ରୀ ଭାବେ କିଏ ଶପଥ ନେବେ, ସେ ନେଇ ନିଷ୍ପତ୍ତି ନେବେ ଏନ୍ସିପି ମୁଖ୍ୟ ଶରଦ ପାୱାର। ଅଜିତ ପାୱାର ଉପମୁଖ୍ୟମନ୍ତ୍ରୀ ହେବା ନେଇ ଚର୍ଚ୍ଚା ଜୋର ଧରିଛି। ଆଜି ମହାରାଷ୍ଟ୍ରବାସୀଙ୍କୁ ମିଳିଲା ନୂଆ ସରକାର। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଉଦ୍ଧବ ଠାକରେ। ଶିବାଜୀ ପାର୍କରେ ଭବ୍ୟ ଶପଥ ସମାରୋହରେ ମହାରାଷ୍ଟ୍ରରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ଶିବସେନା ମୁଖ୍ୟ ଉଦ୍ଧବ ଠାକରେ। ଉଦ୍ଧବଙ୍କ ସହ ଏନ୍ସିପିର ଜଣେ ବିଧାୟକ ଉପମୁଖ୍ୟମନ୍ତ୍ରୀ ଭାବେ ମଧ୍ୟ ଶପଥ ନେଇଛନ୍ତି। ଏଥିସମେତ ଶିବସେନା, କଂଗ୍ରେସ ଓ ଏନ୍ସିପିର ଦୁଇ ଜଣ ଲେଖାଏଁ ମନ୍ତ୍ରୀ ମଧ୍ୟ ଶପଥ ନେଇଛନ୍ତି। ଶିବସେନାର ଏକନାଥ ସିନ୍ଧେ, ସୁଭାଷ ଦେଶାଇ, କଂଗ୍ରେସର ବାଲସାହେବ ଥୋରାଟ, ନୀତିନ ରାୱତ ଏବଂ ଏନ୍ସିପିର ଜୟନ୍ତ ପାଟିଲ ଓ ଛଗନ ଭୁଜବଳ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ତେବେ ଆପଣ ଦେଖୁଛନ୍ତି ଶିବାଜୀ ପାର୍କରୁ ସିଧା ପ୍ରସାରଣ। ଯାହା ଆପଣ ଦେଖୁଛନ୍ତି ଶିବାଜୀ ପାର୍କରୁ ସିଧା ପ୍ରସାରଣ। ମହାରାଷ୍ଟ୍ର ରାଜନୀତିରେ ଏକ ଅନ୍ତ ଘଟିବାକୁ ମିଳିଛି। ଶେଷରେ ମହାରାଷ୍ଟ୍ରବାସୀଙ୍କୁ ଏକ ନୂଆ ସରକାର ମିଳିଛି ଏବଂ ମୁଖ୍ୟମନ୍ତ୍ରୀ ଭାବେ ଯାହାକି ଶପଥ ନେଇଛନ୍ତି ଉଦ୍ଧବ ଠାକରେ। ଯାହାକି ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି କି ଶିବାଜୀ ପାର୍କରେ ଶପଥ ଗ୍ରହଣର ଆୟୋଜନ କରାଯାଇଥିଲା ଏବଂ ବରିଷ୍ଠ ନେତାମାନେ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ଉଦ୍ଧବଙ୍କ ସହ ଏନ୍ସିପିର ଜଣେ ବିଧାୟକ ମଧ୍ୟ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ଦୀର୍ଘ ଦିନର ଯେଉଁ ନାଟକ ଚାଲିଥିଲା, ଶେଷରେ ତାହା ଅନ୍ତ ଘଟିଛି। ଶେଷରେ ଶପଥ ନେଇଛନ୍ତି ଉଦ୍ଧବ ଠାକରେ। ଏଥିସମେତ ଶିବସେନା ଓ କଂଗ୍ରେସ ଓ ଏନ୍ସିପିର ଦୁଇ ଜଣ ଲେଖାଏଁ ମନ୍ତ୍ରୀ ମଧ୍ୟ ଶପଥ ନେଇଛନ୍ତି। ଶିବସେନାର ଏକନାଥ ସିନ୍ଧେ, ସୁଭାଷ ଦେଶାଇ, କଂଗ୍ରେସର ବାଲସାହେବ ଥୋରାଟ, ନୀତିନ ରାୱତ ଏବଂ ଏନ୍ସିପିର ଜୟନ୍ତ ପାଟିଲ ଓ ଛଗନ ଭୁଜବଳ ମନ୍ତ୍ରୀ ଭାବେ ମଧ୍ୟ ଶପଥ ନେଇଛନ୍ତି। ତେବେ ଉପମୁଖ୍ୟମନ୍ତ୍ରୀ ଭାବେ କିଏ ଶପଥ ନେବେ, ସେ ନିଷ୍ପତ୍ତି ନେବେ ଏନ୍ସିପି ମୁଖ୍ୟ ଶରଦ ପାୱାର। ଅଜିତ ପାୱାର ଉପମୁଖ୍ୟମନ୍ତ୍ରୀ।
परमपूज्य डॉक्टर बाबासाहेब आंबेडकर यांना सर्वप्रथम मी वंदन करतो व आदरणीय श्रीमती सोनिया गांधी व श्री राहुल गांधी यांच्या आशीर्वादानं मी डॉक्टर नितीन तुळजाबाई काशीनाथ राऊत तथागत भगवान बुद्ध साक्ष शपथ घेतो की कायद्याद्वारे स्थापित झाले आहे अशा भारतीय संविधानाबद्दल मी खरी श्रद्धा व निष्ठा बाळगीन. मी भारताची सार्वभौमता व एकात्मता उन्नत राखीन. मी महाराष्ट्र राज्याचा मंत्री म्हणून माझी कामे निष्ठापूर्वक व शुद्ध बुद्धीने पार पाडीन आणि संविधान व कायदा यानुसार सर्व तऱ्हेच्या लोकांना मी निर्भयपणे व निस्पृहपणे तसेच कोणत्याही कोणाच्याही विषयी ममत्व भाव किंवा आकस न बाळगता न्याय वागणूक देईन. मी डॉक्टर नितीन तुळजाबाई काशीनाथ राऊत तथागत भगवान बुद्ध साक्ष शपथ घेतो की महाराष्ट्र राज्याचा मंत्री म्हणून माझ्या विचारार्थ आणली जाईल किंवा मला ज्ञात होईल अशी कोणतीही बाब असा मंत्री म्हणून माझी कामे यथायोग्य पार पाडण्यासाठी आवश्यक असेल ते खेरीज करून एरवी मी कोणत्याही व्यक्तीला किंवा व्यक्तींना प्रत्यक्षपणे वा अप्रत्यक्षपणे कळवणार नाही किंवा त्यांच्याकडे उघड करणार नाही. जय भीम, जय शिवराय.
ଆସିବା ପରବର୍ତ୍ତୀ ଖବରକୁ। ବିଧାନସଭାରେ ଉପସ୍ଥାପିତ ହେଲା 2017-18 ବର୍ଷର ସିଏଜି ରିପୋର୍ଟ। ବିନିଯୋଗ ହିସାବ ଓ ଆର୍ଥିକ ସ୍ଥିତି ନେଇ ରିପୋର୍ଟ ଉପସ୍ଥାପନା କରିଛନ୍ତି ଅର୍ଥମନ୍ତ୍ରୀ। ନୂଆ ମୋଟରଯାନ ନିୟମ ପୁଣି 3 ମାସ କୋହଳ ଘୋଷଣା। ନୂଆ ମୋଟରଯାନ ଆଇନ ଆଉ 3 ମାସ କୋହଳ କରିଛନ୍ତି ରାଜ୍ୟ ସରକାର। ବିଧାନସଭାରେ ଆଜି ଏନେଇ ଘୋଷଣା କରିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଡିସେମ୍ବର 1 ତାରିଖରୁ ନୂଆ ଆଇନ ଲାଗୁ ହେବାକୁ ଥିବାବେଳେ ଗତ କିଛି ଦିନ ଧରି ରାଜ୍ୟର ବିଭିନ୍ନ ଆରଟିଓ ଅଫିସ ଆଗରେ ପ୍ରବଳ ଭିଡ଼ ମଧ୍ୟ ଦେଖିବାକୁ ମିଳୁଥିଲା। ଅନେକଙ୍କ କାଗଜପତ୍ର ହୋଇପାରି ନଥିବାରୁ ଅଧିକ ସମୟ ଦେବାକୁ ଦାବି ଉଠିଥିଲା। ତେବେ ନିୟମ କୋହଳ ହୋଇଥିଲେ ସୁଦ୍ଧା ମଦ ପିଇଥିବା ବ୍ୟକ୍ତିଙ୍କୁ ପୂର୍ବ ଭଳି ଧରାଯିବ, ବିନା ହେଲମେଟ୍ ଲୋକଙ୍କୁ ମଧ୍ୟ ଧରପଗଡ଼ ହେବ ବୋଲି ମନ୍ତ୍ରୀ କହିଛନ୍ତି।
ପୁଣି ଆରଟିଓ ନିୟମ କୋହଳ, ପୁଣି 3 ମାସ ବଢ଼ାଇଲେ ସରକାର। ମାର୍ଚ୍ଚ 1ରୁ ହେବ କଡ଼ାକଡ଼ି, ଘୋଷଣା କଲେ ପରିବହନ ମନ୍ତ୍ରୀ। ରାଜ୍ୟରେ ଲାଗୁ ହୋଇଥିବା ନୂଆ ମୋଟରଯାନ ଆଇନକୁ ଆହୁରି 3 ମାସ ଯାଏଁ କୋହଳ କରିଛନ୍ତି ରାଜ୍ୟ ସରକାର। ବିଭିନ୍ନ ଆରଟିଓ ଅଫିସର ଅସମ୍ଭାଳ ଭିଡ଼ ଓ ଲୋକଙ୍କ ଦାବିକୁ ବିଚାର ବିମର୍ଶ କରି ଏପରି ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ପରିବହନ ମନ୍ତ୍ରୀ। ତେବେ କେବଳ ଗାଡ଼ିର କାଗଜପତ୍ରକୁ ଛାଡ଼ି ବାକି କିଛି ନିୟମ ପୂର୍ବ ଭଳି ବଳବତ୍ତର ରହିବ। ମଦ ପିଇ ଗାଡ଼ି ଚାଳନା, ବିନା ହେଲମେଟ୍ କିମ୍ବା ସିଟ୍ ବେଲ୍ଟ ନଥିଲେ ଫାଇନ୍ ପଡ଼ିବ। ସେହିପରି ଟ୍ରିପଲ ରାଇଡିଂ, ଗାଡ଼ି ଚାଳନା ବେଳେ ମୋବାଇଲ ବ୍ୟବହାର କଲେ ଫାଇନ୍ ଦେବାକୁ ପଡ଼ିବ। ଏହାଛଡ଼ା ଦ୍ରୁତ ଗାଡ଼ି ଚାଳନା, ରେଡ୍ ଲାଇଟ୍ ଜମ୍ପ, ରାସ୍ତାର ବିପରୀତ ପାର୍ଶ୍ୱରେ ଗାଡ଼ି ଚଳାଇଲେ ଟ୍ରାଫିକ୍ ପୋଲିସ ଚାଲାଣ କାଟିବେ।
ଅଫିସ ମାନଙ୍କରୁ ଖବର ସବୁ ଆଣିଲୁ ଏବଂ ଖବର ଆଣି ସାରିଲା ପରେ କେତେ ଆମର ଆପ୍ଲିକାଣ୍ଟ ଅଛନ୍ତି, କେତେ ଦିଆ ହେଇଛି, କେତେ ଦିଆ ହେଇପାରିନାହିଁ, ଏ ଯେଉଁ ଡ୍ରାଇଭିଂ ଲାଇସେନ୍ସ ବିଶେଷ କରି ତାକୁ ଆମେ ଅନୁଧ୍ୟାନ କଲୁ। ଅନୁଧ୍ୟାନ କରିସାରିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଥିଲୁ। ତାଙ୍କ ନିର୍ଦ୍ଦେଶ ଏବଂ ନିର୍ଦ୍ଦେଶ କ୍ରମେ ଆଜି ପୁଣି ପୁନର୍ବାର ଆଉ 3 ମାସ ସମୟ ସୀମା ଦିଆହେଇଛି। ଯେଉଁମାନେ ମଦ ପିଇକିରି ଗାଡ଼ି ଚଳାଇବେ, ଯେଉଁମାନେ ହେଲମେଟ୍ ପିନ୍ଧିବେ ନାହିଁ, ଯିଏ ସିଟ୍ ବେଲ୍ଟ ଲଗାଇବେ ନାହିଁ, ଯିଏ ଏକ୍ସେସ୍ ଡ୍ରାଇଭିଂ କରିବେ, ସେମାନଙ୍କର ନିଶ୍ଚିତ ଭାବରେ ସେମାନଙ୍କ ପ୍ରତି ଚେକିଂ ହେବ।
ସରକାରଙ୍କ କୋହଳ ଅବଧି ଡିସେମ୍ବର 1 ତାରିଖରୁ ସରିବାକୁ ଥିଲା। ତେବେ ଆଜି ବିଧାନସଭାର ଶୂନ୍ୟକାଳରେ ଏହି ପ୍ରସଙ୍ଗ ଉଠାଇଥିଲେ ବିଜେଡି ବିଧାୟକ ଦେବୀ ପ୍ରସାଦ ମିଶ୍ର। ଡେଡଲାଇନ୍ ବୃଦ୍ଧି କରିବାକୁ ବିଜେଡି ବିଧାୟକଙ୍କ ସହିତ ବିଜେପି ଓ କଂଗ୍ରେସ ବିଧାୟକ ମଧ୍ୟ ଦାବି କରିଥିଲେ। ବାଚସ୍ପତି ମଧ୍ୟ ଏନେଇ ରୁଲିଂ ଦେଇଥିଲେ। ଏସବୁକୁ ବିଚାର କରି ନୂଆ ମୋଟରଯାନ ଆଇନରେ କୋହଳ କରିଛି ପରିବହନ ବିଭାଗ। ତେବେ ମାର୍ଚ୍ଚ ପରେ ଆଉ ସୁଯୋଗ ମିଳିବନି ବୋଲି ମନ୍ତ୍ରୀ ରୋକଠୋକ ଜଣାଇ ଦେଇଛନ୍ତି।
ଟ୍ରାନ୍ସପୋର୍ଟ ବିଭାଗ ତରଫରୁ ଆଇନକୁ କାର୍ଯ୍ୟକାରୀ କରିବା ପାଇଁ ଆମର ଯେଉଁ ଡ୍ରାଇଭିଂ ଲାଇସେନ୍ସ ଏବଂ ପଲ୍ୟୁସନ୍ ସାର୍ଟିଫିକେଟ୍ ଏକୁ ପାଇବା ପାଇଁ 3 ମାସ କୋହଳ କରାଯାଇଥିଲା। ତାର ଅବଧି ଚଳିତ ମାସ ଶେଷରେ ସରିଯାଉଛି ଏବଂ ଡିସେମ୍ବର 1ରୁ ଏକୁ କଡ଼ାକଡ଼ି ଲାଗୁ କରାଯିବ ବୋଲି ବିଭାଗ ତରଫରୁ କୁହାଯାଇଛି। ବାଚସ୍ପତିଙ୍କ ଜରିଆରେ ଏକଥା ବାଚସ୍ପତିଙ୍କୁ ଅନୁରୋଧ କଲୁ ଯେ ଆପଣ ରୁଲିଂ ଦିଅନ୍ତୁ ଯେ ସେମାନେ ରାଜ୍ୟ ସରକାର ଏକୁ ପୁନର୍ବିଚାର କରନ୍ତୁ, ଟ୍ରାନ୍ସପୋର୍ଟ ବିଭାଗ, ଏବଂ ଅନ୍ତତଃ ପକ୍ଷେ ଆଉ 3 ମାସ ୟାର ଅବଧିକି, ଯେଉଁ କୋହଳର ଅବଧିକି ବଢ଼ାଯାଉ।
ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 10 ଲକ୍ଷ ଲୋକ ଆହୁରି ଅଛି ପଲ୍ୟୁସନ୍ ନେବା ପାଇଁ, ପଲ୍ୟୁସନ୍ ଫ୍ରି ନେବା ପାଇଁ, ପ୍ଲସ୍ ଲାଇସେନ୍ସ ପାଇଁ, ଗାଡ଼ି ରେଜିଷ୍ଟ୍ରେସନ ପାଇଁ 10 ଲକ୍ଷ ଲୋକ ଆହୁରି ଅପେକ୍ଷା କରିଛନ୍ତି। ଆହୁରି 6 ମାସ ବଢ଼େଇଲେ ଯାଇକରି ରାଜ୍ୟର ସମସ୍ତ ଲୋକ ଏଇଠି ଲାଇସେନ୍ସ ପାଇବେ।
ଅଫିସ ସାମ୍ନାରେ ଲାଇନ୍ ଲଗେଇକି ବସିଛନ୍ତି, ତାଙ୍କର କାଗଜପତ୍ର ଠିକରେ ହେଉନାହିଁ। ଏଇଠି ଦଲାଲମାନଙ୍କର ବେଶୀ ଫାଇଦା ହେବ। ସରକାର ଏହାକୁ ଯଦି ମାସେ 2 ମାସ ଅବଧି ବଢ଼େଇ ଦିଅନ୍ତେ ତାହେଲେ ଠିକ୍ ହୁଅନ୍ତା ଏବଂ ଏ ଆଇନଟାକୁ ଟିକେ ଟିକେ ଯେତେ କଠିନ ଥିଲେ ବି ରାଜ୍ୟ ସରକାର କୋହଳ କରିବା ତାଙ୍କର କ୍ଷମତା ଅଛି।
ନୂଆ ମୋଟରଯାନ ଆଇନ ଲାଗୁ ହେବା ପରେ ଲମ୍ବା ଚାଲାଣକୁ ଦେଖି କାଗଜପତ୍ର ପାଇଁ ବିଭିନ୍ନ ମହଲରୁ ଦାବି ଉଠିଥିଲା। ତେଣୁ ନିୟମକୁ 3 ମାସ କୋହଳ କରିବାକୁ ମୁଖ୍ୟମନ୍ତ୍ରୀ କହିଥିଲେ। ଏବେ ପୁଣି 3 ମାସ କୋହଳ ଗାଡ଼ି ଚାଳକଙ୍କ ଉପରେ କେତେ ପ୍ରଭାବ ପକାଉଛି ତାହା ମାର୍ଚ୍ଚ ପରେ ହିଁ ଜଣାପଡ଼ିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ପତି ଓ ସନ୍ତୋଷ ମଲ୍ଲିକଙ୍କ ସହ ସରୋଜ ମଲ୍ଲିକ, MBC news.
ଆଜି ବିଧାନସଭାରେ ଉପସ୍ଥାପିତ ହୋଇଛି ଚଳିତ ବର୍ଷର ସିଏଜି ରିପୋର୍ଟ। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଏହାକୁ ଉପସ୍ଥାପନା କରିଥିଲେ। 2017-18 ମସିହାରେ ବିନିଯୋଗ ହିସାବ ଓ ଆର୍ଥିକ ସ୍ଥିତି ରିପୋର୍ଟ ଗୃହରେ ଉପସ୍ଥାପିତ ହୋଇଛି। ରାଜ୍ୟରେ ଆର୍ଥିକ ଅଡିଟ୍ ସମ୍ପର୍କିତ ଏହି ରିପୋର୍ଟ ଏଥିରେ ଉଲ୍ଲେଖ ରହିଛି। ରାଜ୍ୟ ସରକାରଙ୍କ ରାଜସ୍ୱ ପ୍ରାପ୍ତି ସମଗ୍ର ରାଜ୍ୟ ଘରୋଇ ଉତ୍ପାଦର 20.48% ରହିଛି। ସେହିପରି ପୂର୍ବବର୍ଷ ରାଜସ୍ୱ ପ୍ରାପ୍ତି 74,299 କୋଟି ଥିବାବେଳେ ଚଳିତ ବର୍ଷ ଏହା 85,204 କୋଟି ରହିଛି। ପୂର୍ବବର୍ଷ ତୁଳନାରେ ଜିଏସ୍ଡିପି 14.67% ବୃଦ୍ଧି ପାଇଛି। ରାଜ୍ୟର ରାଜସ୍ୱ ବଳକା 13,367 କୋଟି ଥିବାବେଳେ ବିତ୍ତୀୟ ନିଅଣ୍ଟ 9,360 କୋଟି ଥିବା ସିଏଜି ରିପୋର୍ଟରେ ପ୍ରକାଶ ପାଇଛି।
The fiscal deficit, representing the excess of total expenditure, that is administrative plus the program, over the total receipts, that is revenue receipts plus capital receipts plus recoveries of loans and advances, stood at rupees 9.360 crore against the fiscal deficit of rupees 9378 crore last year.
ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତି ପାଣିଗ୍ରାହୀଙ୍କ ସହ ଯାଇଥିବା ଦୁଇ ମହିଳା ଅତିଥିଙ୍କ ପାଇଁ ସରକାରୀ ଅର୍ଥ ଖର୍ଚ୍ଚ ହୋଇନାହିଁ। ବିଧାନସଭାରେ ବିରୋଧୀ ଆଣିଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ। ଗତ 4 ତାରିଖରେ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତି ପାଣିଗ୍ରାହୀ ରୋଡ୍ ଶୋ ପାଇଁ ହାଇଦ୍ରାବାଦ ଯାଇଥିଲେ। ହେଲେ ମନ୍ତ୍ରୀଙ୍କ ବ୍ୟତୀତ ଅନ୍ୟମାନଙ୍କ ପାଇଁ ସରକାରଙ୍କ ପକ୍ଷରୁ କୌଣସି ଖର୍ଚ୍ଚ କରାଯାଇ ନାହିଁ ବୋଲି ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ ଆରୁଖ କହିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ନରୁ ଗାଁରେ ଚାଷୀ ଆତ୍ମହତ୍ୟା ଅଭିଯୋଗ ହୋଇଛି। ମୃତ ଚାଷୀ ଜଣକ ହେଲେ ରାମଚନ୍ଦ୍ର ବାରିକ। ସେ 4 ଏକର ଜମିରେ ଧାନ ଚାଷ କରିଥିବା ବେଳେ ଚାଷ ପାଇଁ ସମବାୟ ସମିତି ସହ ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ କିଛି ହାତ ଉଧାରୀ ମଧ୍ୟ ନେଇଥିଲେ। ତେବେ ଗତ ବୁଲବୁଲ ବାତ୍ୟାରେ ତାଙ୍କର ଚାଷ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଥିଲା, ଯାହାକୁ ନେଇ ଚିନ୍ତାରେ ଥିବା ରାମଚନ୍ଦ୍ର ଗତକାଲି ରାତିରେ ମାନସିକ ଭାରସାମ୍ୟ ହରାଇ ବିଷ ପିଇଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ କଟକକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ରାମଚନ୍ଦ୍ରଙ୍କର 4 ଝିଅ ଥିବାବେଳେ ଋଣ ଭାର ସହ ଧାନ ଫସଲ ନଷ୍ଟ ଯୋଗୁଁ ଏଭଳି ନିଷ୍ପତ୍ତି ନେଇଥିବା ଲୋକେ କହିଛନ୍ତି।
କ'ଣ ଏମିତି ବସିଗଲ ନା ଘରେ ବିଲକୁ ଯାଇଥିଲି, ବିଲରେ ଦେଖିଲା ବେଳକୁ ଧାନ ନଷ୍ଟ ହେଇଯାଇଛି। ଆଉ ଧାନ ବାତ୍ୟାରେ ନଷ୍ଟ ହେଇଯାଇଛି, ଘର ଭାଙ୍ଗି ଯାଇଛି। ଧାନ ନଷ୍ଟ ହେଇଯିବାରୁ ସ୍ୱାମୀ ମୋର ବିଷ ଖାଇଦେଲେ।
ଯାଇଥିଲି ବିଲକୁ, ଧାନ ଦେଖିଲି ଏଇଆ, ଆଉ କ'ଣ ମୁଁ କାହିଁ ଏମିତି ମୋ ଶୋକ ଅଛି ନା ବାପା ଧାନ ଏଇଆ, ଆଉ ମୁଁ କ'ଣ କରିବି, ପିଲା ଛୁଆ କେମିତି ବଞ୍ଚିବେ, ଚାରୋଟି ଝିଅ କେମିତି ବଞ୍ଚିବେ? ଆଉ ମୁଁ କହିଲି ଆଉ କ'ଣ କରିବା ନା ମୁଁ ଆଉ ଯାଇକିରି ବିଷ ଖାଇଦେଇଛି।
ଚାହିଁଥିଲା ଏ ବର୍ଷ ଧାନ ଫସଲ ଭଲ ଟିକେ ହେଲେ ବିକ୍ରି କରି ଅବଶ୍ୟ କିଛି ଲୋନ୍ ସୁଝିଥାନ୍ତି, କିନ୍ତୁ ତାର ଚାରୋଟି ଝିଅ, ତାର ପୁଅ ନାହାନ୍ତି, ପାଖରେ ବୁଢ଼ା ବାପଟି ଅଛି। ବହୁତ ହତୋତ୍ସାହ ହେଇକିରି ଧାନ ବିଲ ଦେଖିକିରି ସେ ଆତ୍ମହରା ହେଇକିରି ପୁରା ବିଷ ପିଇ ଦେଇଛି।
ଚାଷୀଙ୍କୁ ଘାରିଛି ଚକଡ଼ା ପୋକ ଚିନ୍ତା। ପୋକ ଯୋଗୁଁ କେନ୍ଦୁଝର ଘସିପୁରା ବ୍ଲକର 3ଟି ପଞ୍ଚାୟତର 1000ରୁ ଉର୍ଦ୍ଧ୍ୱ ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି। ଏବର୍ଷ ଡେରିରେ ମୌସୁମୀ ଆସିଥିଲେ ସୁଦ୍ଧା ଜମିରେ ଭଲ ଧାନ ହୋଇନଥିଲା। ଫଳ ମୌସୁମୀ ଆସିଥିଲେ ସୁଦ୍ଧା ଜମିରେ ଭଲ ଧାନ ହୋଇଥିଲା। ଭଲ ଅମଳର ଆଶା ମଧ୍ୟ କରିଥିଲେ ଚାଷୀ। ହେଲେ ଧାନ ଅମଳ ବେଳେ ଚକଡ଼ା ପୋକ ଦାଉ ସାଧିଛି, ଯାହାକୁ ନେଇ ଚାଷୀ ଏବେ ଚିନ୍ତାରେ ପଡ଼ିଥିବା ବେଳେ ବିଭାଗୀୟ ଅଧିକାରୀ ସରକାରଙ୍କୁ ଅବଗତ କରାଇ ସହାୟତା ପ୍ରଦାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
କେନ୍ଦୁଝରରେ ଚକଡ଼ା ଚଢ଼କ, ଅମଳ ବେଳେ ଲାଗିଛନ୍ତି ପୋକ, ଚିନ୍ତାରେ ଚାଷୀ କୂଳ। ଚଳିତ ବର୍ଷ ଚାଷ ଆରମ୍ଭରୁ ଦାଉ ସାଧିଥିଲା ପ୍ରକୃତି। ବାତ୍ୟା ସହ ଅଦିନିଆ ବର୍ଷା ଫସଲକୁ ସାଜିଥିଲା କାଳ। ଏସବୁ ସତ୍ତ୍ୱେ କେନ୍ଦୁଝର ଘସିପୁରା ବ୍ଲକ ଆଳତି ପଞ୍ଚାୟତର ଚାଷୀ କ୍ଷେତରେ ସୁନା ଫଳାଇବାରେ ସକ୍ଷମ ହୋଇଥିଲେ। ଫସଲ ଭଲ ହୋଇଥିବାରୁ ଅମଳ ବି ଭଲ ହେବ ବୋଲି ଆଶା ବାନ୍ଧିଥିଲେ ଚାଷୀ। ହେଲେ ଧାନ ପାଚି ଅମଳ ହେବା ବେଳକୁ ଲାଗିଲେ ଚକଡ଼ା ପୋକ। ଅନେକ ଚାଷୀ ଧାର କରଜ କରି ଚାଷ କରିଥିବାରୁ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି।
ଧାନ ମଥାନ ହେଲା ପରେ ଦେଖିଲା ବେଳକୁ ବିଲରେ ପୁରା କୁଟା ଭଳିଆ ଧାନଗୁରା କିଛି କିଛି ମଳେ ମଳେ ମରିଗଲା। ତାପରେ ଦେଖିବା ପରେ ସାର୍ଙ୍କୁ ଡାକିବା ପରେ ପୋକ ଆମେ ବି ଜାଣିପାରିନୁ। ଏବେ ସାର୍ମାନେ ଆସିକି କହିଲେ ଯେ ଏଇଟା ଚକଡ଼ା ପୋକ ଲାଗିଯାଇଛି। ଆମେ କିଛି ଜାଣିପାରୁନୁ, ଧାନଗୁରା ଏମିତି ନଷ୍ଟ ହେଇଯାଇଛି ବିଲରେ। ଆଉ
ଚାଷ କରିଥିଲି, ଚକଡ଼ା ପୋକ ଲାଗିଗଲେ। ଆଉ 2 ଏକର ଜମି କରିଥିଲି ଆଜ୍ଞା, ସେଇଠୁ ଆଜ୍ଞା ଯାହା କରିବେ ଆଜ୍ଞା, ସାହାଯ୍ୟ କରିବେ କି କ'ଣ କରିବେ, ସେ କଥା ଆଜ୍ଞା ଲୋନ୍ କରି ତ କରିଥିଲି ଆଉ।
କେବଳ ପଦନପୁର ଗାଁ ନୁହେଁ, ଅଳତି, ରାମଚନ୍ଦ୍ରପୁର ଓ ଗଡ଼ବାନ୍ଧଗୋଡ଼ା ପଞ୍ଚାୟତର ଅନେକ ଚାଷ ଜମିରେ ଚକଡ଼ା ପୋକ ଲାଗିଥିବା ଅଭିଯୋଗ ହୋଇଛି। ଯେତେ କୀଟନାଶକ ପ୍ରୟୋଗ କଲେ ସୁଦ୍ଧା ପୋକ ଦାଉରୁ ମୁକ୍ତି ମିଳୁନି। ଅଭିଯୋଗ ପାଇବା ପରେ କୃଷି ବିଭାଗର ଅଧିକାରୀ ଜମି ବୁଲି ଦେଖିଛନ୍ତି। ସମଗ୍ର ଅଞ୍ଚଳ ପରିଦର୍ଶନ ପରେ ସରକାରଙ୍କୁ ଏ ସମ୍ପର୍କରେ ସବିଶେଷ ରିପୋର୍ଟ ପ୍ରଦାନ କରିବେ ବୋଲି କହିଛନ୍ତି କୃଷି ଅଧିକାରୀ।
ଚକଡ଼ା ପୋକ ଲାଗିଯାଇଛନ୍ତି ପୁରା ଅଧାଠୁ ଅଧିକା, କିଛି କିଛି ଜମିରେ ଯାଇଛି, ନଷ୍ଟ ହେଇଯାଇଛି। ଆଉ ଯାହା ଲୋନ୍ ଫୋନ୍ କରିକି ଧାନ କରିଥିଲୁ, ସେ ତ ଅଧାଠୁ କମ୍ ମିଳିବ। ତେଣୁ ଆମେ କ'ଣ କରିବୁ, ମୁଣ୍ଡରେ ହାତ ଦେଇକି ବସିଛୁ। ଆଉ ଲୋନ୍ କେମିତି ସୁଝିବୁ ସେଇ ଜିନିଷ ବର୍ତ୍ତମାନ ପଡ଼ିଛି ଆମର। ଆଉ ଉପରୁ ସାହାଯ୍ୟ ଯଦି କିଛି ହୁଅନ୍ତା ଗଭର୍ଣ୍ଣମେଣ୍ଟ ତରଫରୁ, ଲୋନ୍ ଫୋନ୍ ସୁଝିବୁ।
ତ ଆଗରୁ ଟିକେ ଧ୍ୟାନ ଦେବାର ଥିଲା, ଲୋକମାନେ ଟିକେ ଧ୍ୟାନ ଦେଇପାରିନାହାନ୍ତି, ତ ସେଇଥିପାଇଁ ଟିକେ ମଳାଏ ମଳାଏ ହେଇଛି। କିନ୍ତୁ ସେଗୁଡ଼ା ଯେହେତୁ ଏବେ ଅମଳର ସମୟ ହେଇଗଲାନି, ତ ଆମେ ତାଙ୍କୁ କହିଛୁ ଅମଳ କରିଦେବା ପାଇଁ। ଆଉ ତାଙ୍କର କ'ଣ ଯାହା ରିପୋର୍ଟ ଯାହା ହେବ, ସେଇଟା ଆମେ ହାୟର ଅଥରିଟିକୁ ପଠାଇଦେବୁ ଆଜି ଭିତରେ।
ଗତବର୍ଷ ଏହି ଚକଡ଼ା ଯୋଗୁଁ ଅନେକ ଚାଷୀ ସୁନାର ଫସଲକୁ ନିଜ ହାତରେ ଜାଳି ଦେଇଥିଲେ। ଅନେକ ସ୍ଥାନରେ ଚାଷୀ ଆତ୍ମହତ୍ୟା ଖବର ମଧ୍ୟ ଆସିଥିଲା। ଏବେ କୃଷି ଅଧିକାରୀଙ୍କ ପ୍ରତିଶ୍ରୁତି କେତେ ପୂରଣ ହେଉଛି, ତାହାକୁ ଚାଷୀଙ୍କ ଅପେକ୍ଷା। ଆନନ୍ଦପୁରରୁ ରାଜେନ୍ଦ୍ର ପ୍ରସାଦ ଦାସ, MBC news.
ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଝଗଡ଼ାକୁ ନେଇ ପ୍ରତିଶୋଧ ପରାୟଣ ହୋଇଥିଲେ ଅଭିଭାବକ। ସ୍କୁଲ ଯାଉଥିବା ବେଳେ ଦୁଇ ଛାତ୍ରୀଙ୍କ ଉପରେ ରାସାୟନିକ ପାଉଡର ମାଡ଼ ହୋଇଛି। ଏପରି ଘଟଣା ଘଟିଛି ଭଦ୍ରକ ବନ୍ଦ ବଜାରରେ। ଦୁଇ ଜଣ ଛାତ୍ରୀ ବନ୍ତ ବାଳିକା ଉଚ୍ଚ ବିଦ୍ୟାଳୟକୁ ପଢ଼ିବା ପାଇଁ ଯାଉଥିବା ବେଳେ ଜଣେ ବ୍ୟକ୍ତି ସେମାନଙ୍କ ଉପରକୁ ରାସାୟନିକ ପାଉଡର ଫିଙ୍ଗିଥିଲେ। ଏଥିରେ ନବମ ଶ୍ରେଣୀର ସ୍ମୃତିପ୍ରିୟା ସାହୁ, ଦଶମ ଶ୍ରେଣୀର ସୁସ୍ମିତା ସାହୁ ଅଚେତ ହୋଇଯିବାରୁ ସ୍ଥାନୀୟ ଲୋକେ ପ୍ରଥମେ ବନ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଇଥିଲେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସ୍କୁଲରେ ପଢୁଥିବା ଜଣେ ଛାତ୍ରୀଙ୍କ ଅଭିଭାବକ ଏଭଳି ଘଟଣା ଘଟାଇଥିବା ଛାତ୍ରୀମାନେ କହିଛନ୍ତି। ଏହି ଘଟଣାରେ ଅଭିଯୁକ୍ତ ନନ୍ଦକିଶୋର ଦାସ ନାମକ ବ୍ୟକ୍ତିଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି ବନ୍ତ ପୋଲିସ।
ମୁଁ ଆଉ ଗୋଟେ ଶ୍ରୁତିପ୍ରିୟା ସାହୁ ବୋଲି ଗୋଟେ ଝିଅଟା ଆସୁଥିଲୁ ସଖୀପାଟଣା ଛକରେ। ସେ ଯେଉଁ ନନ୍ଦୀ ଆଉ ଗୋଟେ କିଏ ମୁଁ ତାକୁ ଚିହ୍ନିନି, ଦେଖିଛି ତା ନାଁ ଜାଣିନି। ଆସୁଛୁ, ସିଏ ଆମକୁ ତାଙ୍କୁ ସେଇଠି ଦେଖିଲି। ତାପରେ ଆମ ପଛେ ପଛେ ସିଏ ମାର୍କେଟ ପୁରା ଫୁଲ୍ ମାର୍କେଟ ପର୍ଯ୍ୟନ୍ତ ଆଇଲେ। ତାପରେ ସେ ଯେଉଁ ବନ୍ଥର ମୁସୁ ଦୋକାନ ବୋଲି ଗୋଟେ ଦୋକାନ ଅଛି ସେଇଠି, ମାନେ ସେଇଠିକି ଆମେ ପାସ୍ କରି ଯାଉଛୁ, ସେ ଲୋକଟା ଗୋଟେ କ'ଣ କହିଲା, ତାପରେ ମାଡ଼ ହେବ, ଠିକ୍ ସେ ଶୁଣିନି। ତାପରେ ସେ ଝିଅଟା ପଚାରିଲା ସେ କ'ଣ କହିଲା, ମୁଁ ଠିକ୍ ବୁଝିପାରିଲିନି। ଆଉ ତାପରେ ଆମେ ଯାଉଛୁ, ମୁଁ ଦେଖିନି କିଏ ପକେଇଛି, ସିଏ ପକେଇଛି ଇଏ ପକେଇଛି, କ'ଣ ଗୋଟେ ପାଉଡ଼ର ଭଳିଆ ଗୋଟେ ପକେଇଦେଲେ।
ବଲାଙ୍ଗୀରରୁ ବିପୁଳ ପରିମାଣର କଫ୍ ସିରପ୍ ଜବତ ହୋଇଛି। ଘଟଣାରେ 3 ଜଣଙ୍କୁ ଗିରଫ କରିବା ସହ ଏକ ବୋଲେରୋ ପିକଅପ୍ ଭ୍ୟାନ୍କୁ ଜବତ କରିଛି ପୁଇତଳା ପୋଲିସ। ସୋନପୁରରୁ ବଲାଙ୍ଗୀରକୁ ବୋଲେରୋରେ ବିପୁଳ ପରିମାଣର କଫ୍ ସିରପ୍ ଚୋରା ଚାଲାଣ ହେଉଥିବା ଖବର ପାଇ ଚଢ଼ାଉ କରିଥିଲା ପୁଇନ୍ତଳା ପୋଲିସ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଭୋର 4ଟା ସମୟରେ ପୁଇନ୍ତଳା ଥାନା ସମ୍ମୁଖରେ ବୋଲେରୋ ପିକଅପ୍ ଭ୍ୟାନ୍କୁ 10,680 ବୋତଲ କଫ୍ ସିରପ୍ ଜବତ କରାଯାଇଛି। ଘଟଣାସ୍ଥଳରୁ ମାଫିଆ ପ୍ରଶାନ୍ତ ଖେତି, ସୁଶୀଲ ବାରିକ ଓ ରାଜୁ ପ୍ରଧାନ ନାମକ 3 ଜଣ ଅଭିଯୁକ୍ତଙ୍କୁ ପୁଇନ୍ତଳା ପୋଲିସ ଥାନାରେ ଅଟକ ରଖିଛି।
ସୋନପୁର ଆଡ଼ୁ ତାଙ୍କର ଇଏ ଅନୁସାରେ ସୋନପୁର ଆଡ଼ୁ ମାନେ କିଛି ନିଶାଦ୍ରବ୍ୟ ଧରିକିନା ଗାଡ଼ି ଆସୁଥିଲା, ଆଉ ତାଙ୍କୁ ଆମର ଆଇଏସି ରୁଦ୍ରିଆ ସାର୍ ତାଙ୍କ ତତ୍ତ୍ୱାବଧାନରେ ଟିମ୍ ତାକୁ ଇଏ କରିଛନ୍ତି। ଏଥିରେ ଦେଖାଗଲା ଯେ ମୋଟ 78 ପ୍ୟାକେଟ୍ସ ଅଛି ଆଉ 10,680 ବୋଟଲ ଇନ୍ ଟୋଟାଲ ଅଛି। ଦୁଇ ପ୍ରକାର ଏଠି କଫ୍ ସିରପ୍ ଦେଖାହେଇଛି, ଯେଉଁଥିରେ କି ମାନେ କିଛି ବ୍ୟାନ୍ ହେଇଥିବା କେମିକାଲ୍ସ ମିଳିଛି। ଗୋଟେ ହେଲା।
ଚିନ୍ତା ବଢ଼ାଇଛି ପିଆଜ। ପିଆଜ ନାଁ ଶୁଣିଲେ ଆଖିରୁ ବାହାରୁଛି ପାଣି। ଧନୀ ଲୋକ ବି ପିଆଜ କିଣିବାକୁ ପଛାଉଛନ୍ତି, ଯାହାକୁ ନେଇ ସରକାର ଲୋକଙ୍କୁ ଆଶ୍ୱସ୍ତି ଦେବା ଲାଗି ବିଭିନ୍ନ ଜାଗାରେ କାଉଣ୍ଟର ଖୋଲି ଗ୍ରାହକଙ୍କୁ ସୁଲଭ ମୂଲ୍ୟରେ ପିଆଜ ଯୋଗାଇ ଦେଉଥିବା କଥା କହୁଥିବା ବେଳେ ପ୍ରକୃତରେ ସରକାରଙ୍କ କଥା ଓ କାମରେ ତାଳମେଳ ରହୁନାହିଁ। କେନ୍ଦୁଝରରୁ ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ।
କେନ୍ଦୁଝର ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା, ଯେଉଁଠାରେ ଲୋକମାନଙ୍କର ପ୍ରିୟ ଖାଦ୍ୟ ହେଉଛି ଭାତ। ପଖାଳ ଭାତକୁ ପିଆଜ ଖଣ୍ଡେ ହେଲେ ଭାତ ଉଠିଯାଏ। ହେଲେ ଏଠାରେ ଲୋକେ ପିଆଜ ଖଣ୍ଡେ ସୁଲଭ ଦରରେ ପାଇପାରୁନାହାନ୍ତି। ବଜାରରେ ପିଆଜ ଦର 75ରୁ 80 ରହୁଛି। ଏଣୁ ସୁଲଭ ଦରରେ ପିଆଜ ଟିକେ ପାଇଁ ସହର ସାରା ବୁଲି ବୁଲି ନୟାନ୍ତ ହେବା ପରେ ବାଧ୍ୟ ହୋଇ ଚଢ଼ା ଦରରେ କିଣୁଛନ୍ତି ଲୋକେ।
ବର୍ତ୍ତମାନ ତ ପିଆଜ 80 ଟଙ୍କାରେ କିଣିବାକୁ ପଡ଼ୁଛି, ଆଉ ଆମେ ତାକୁ 15ରୁ 18 ଟଙ୍କାରେ କିଣୁଥିଲୁ। ଏବେ 80 ଟଙ୍କା ହେଲା ବେଳକୁ 4 ଗୁଣା ବଢ଼ିଗଲାଣି।
ଆଉ ଯଦି ପିଆଜଟା ହେଉଛି, ପ୍ରତି ରୋଷେଇ ଘରେ ସକାଳୁ ଉଠିଲା ମାନେ ପିଆଜ ଦରକାର। ଜନସାଧାରଣ ଯଦି ଜାଣିପାରିନାହାନ୍ତି, ତାହେଲେ ସେ କାହା ପାଇଁ କରିଛନ୍ତି?
ଏ ସବୁ ମିଛ ଆଜ୍ଞା। ସେ ଲୋକଙ୍କୁ ଭଣ୍ଡେଇବା ଅର୍ଥ ଆଉ କିଛି ନାହିଁ। ଯେଉଁ ରେଟ୍ ବର୍ତ୍ତମାନ ଆଜ୍ଞା, ପିଆଜ ଗୋଟେ ଆମେ ପାଇବା ମୁସ୍କିଲ ହେଇଯାଉଛି ଗରିବ ଲୋକ ଆଜ୍ଞା। 80, 90, ଯିଏ ଯାଉଛି ଧରିକି ଯାଉଛି, 100 ଗ୍ରାମ, 50 ଗ୍ରାମ ନେବା ବି କଷ୍ଟକର ହେଇଯାଉଛି ଗରିବ ଲୋକ ପାଇଁ। ଗରିବ ଲୋକ କମ୍ କଷ୍ଟରେ ଅଛନ୍ତି, ସେଟା ସେ ଭଗବାନ ଜାଣନ୍ତି।
ବାହାର ରାଜ୍ୟର ମଣ୍ଡିରେ ପିଆଜର ଅଭାବ ଥିବାରୁ କମ୍ ପିଆଜ ଆସୁଛି, ତାହା ପୁଣି ଚଢ଼ା ରେଟ୍ରେ। 75ରେ କିଣି 80ରେ ବିକିବାକୁ ପଡୁଛି ବୋଲି ବ୍ୟବସାୟୀ କହୁଛନ୍ତି। ଏପଟେ ଲୋକଙ୍କୁ ସୁଲଭ ଦରରେ ପିଆଜ ବିକିବାକୁ ସହରାଞ୍ଚଳରେ ବିଭିନ୍ନ ୱାର୍ଡରେ କାଉଣ୍ଟର ଖୋଲା ହୋଇଥିବା ଯୋଗାଣ ଅଧିକାରୀ କହୁଥିବା ବେଳେ ପ୍ରକୃତରେ ସେଭଳି କିଛି ନାହିଁ।
ପିଆଜ ଆମେ ଗୋଦାମମାନଙ୍କରୁ ଆଣୁଛୁ ନା 86 ଟଙ୍କା କିଲୋ, 76 ଟଙ୍କା କିଲୋ, ଆଉ ବିକୁଛୁ 80 ଟଙ୍କା। ପୁଣି ସେଥିରେ ପଚା ମଚା ବାହାରୁଛି। ଆଉ 2-3 ଟଙ୍କେ 2 ଟଙ୍କା ମାର୍ଜିନ୍ ରଖିକି ବିକୁଛୁ, ତଥାପି ଖରାପ ବାହାରୁଛି, ବହୁତ ପଚା ମଚା। ଆଉ ପିଆଜ କିଛି କମିଯିବ ଆଗକୁ ଭଳିଆ ଜଣାପଡ଼ୁଛି। ଏବେ ତ ନୂଆ ବାହାରିନି, ପୁରୁଣା ଅଛି, ତେଣୁ ନୂଆ ବାହାରିଲେ ଜଣାପଡ଼ିବ। ଏବେ ତ ବହୁତ କଣ୍ଟ୍ରୋଲ ନାହିଁ, ରେଟ୍ର କଣ୍ଟ୍ରୋଲ ନାହିଁ ନା।
75ରୁ 80 ଅଛି ଓପନ୍ ମାର୍କେଟ ପ୍ରାଇସ୍, କିନ୍ତୁ ଆମେ ଯେଉଁ ସୁଲଭ ମୂଲ୍ୟ ଦୋକାନ ସବୁ ଖୋଲିଛୁ, ତାହିଁରେ ଆମେ କନଷ୍ଟାଣ୍ଟ ରଖିଛୁ 75 ଟଙ୍କା, କନସଲିଡେଟେଡ଼ 75 ଟଙ୍କା। ଆମର ଏଣ୍ଟାୟାର ମ୍ୟୁନିସିପାଲିଟି ଏରିଆ ଭିତରେ ଖୋଲା ହେଇଛି ଆଉ 10ଟା ସେଣ୍ଟର ଖୋଲା ହେଇଛି, covering all the municipality area. Black market ଏବେ ଚାଲିବାଟା ସେମିତି କୌଣସି ଖବର କିଛି ଆସିନି ଆମ ପାଖକୁ ବର୍ତ୍ତମାନ ପାଇଁ ବୋଲିକି। ତଥାପି ଆମର officers, they are visiting the wholesale premises.
ପିଆଜକୁ ନେଇ ଅସନ୍ତୋଷ ବ୍ୟାପୁଥିବା ବେଳେ ଆଗକୁ ପିଆଜର ଦର କେବେ ନିୟନ୍ତ୍ରଣକୁ ଆସୁଛି, ଏବେ ତାହା ଉପରେ ହିଁ ରହିଛି ସମସ୍ତଙ୍କ ନଜର। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, MBC news.
ପୁଣି ଥରେ 2023ରେ ଓଡ଼ିଶାରେ ଆୟୋଜନ ହେବାକୁ ଯାଉଛି ପୁରୁଷ ହକି ବିଶ୍ୱକପ୍। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ସାରା ରାଜ୍ୟରେ ଖେଳିଯାଇଛି ଉତ୍ସାହ। ହେଲେ ଏଥର ହକିର ଏନ୍ତୁଡ଼ିଶାଳା କୁହାଯାଉଥିବା ରାଉରକେଲାରେ ଆୟୋଜିତ ହେବ ବିଶ୍ୱକପ୍ର ଅନେକ ମ୍ୟାଚ୍, ଯାହାକୁ ନେଇ ଖେଳାଳିଙ୍କ ମଧ୍ୟରେ ଦେଖାଦେଇଛି ଉତ୍ସାହ।
ଲଗାତାର ଦ୍ୱିତୀୟ ଥର ପାଇଁ ଓଡ଼ିଶାରେ ହେବ ବିଶ୍ୱକପ୍ ଆୟୋଜନ। 2023 ଜାନୁଆରୀ 13 ତାରିଖରୁ 29 ତାରିଖ ମଧ୍ୟରେ ଖେଳାଯିବ ବିଶ୍ୱକପ୍ ମ୍ୟାଚ୍। ଭୁବନେଶ୍ୱର ସମେତ ରାଉରକେଲାରେ ମଧ୍ୟ ଖେଳ ଆୟୋଜିତ ହେବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଘୋଷଣା କରିବା ପରେ ସମଗ୍ର ସୁନ୍ଦରଗଡ଼ ଜିଲ୍ଲା ତଥା ଜିଲ୍ଲାର ଖେଳପ୍ରେମୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି।
ଗାଁର ଲୋକମାନେ ବି ନେଇ ଦେଖୁଥିଲେ, ତ ଆମେ ବି ନେଇ ଦେଖିଛୁ, ତ ଦେଖିବାକୁ ମିଳିବ। ଏତେ ଖୁସିର କଥା କି ମୁଁ କ'ଣ କିଛି କହିପାରୁନି।
ଆମେମାନେ ବହୁତ ମେହନତ କରୁଅଛୁ, କାହିଁକି ନା ଆମେମାନେ ଆମମାନଙ୍କର ହେଲେ ସ୍ୱପ୍ନ ଅଛି ୱାର୍ଲଡ କପ୍ ଖେଳିବା ପାଇଁ।
ରାଉରକେଲାରେ ହକି ପାଇଁ ସେକ୍ଟର 6ରେ ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମ, ଯାହାର ଗ୍ୟାଲେରୀରେ ବସିପାରିବେ 25,000ରୁ ଉର୍ଦ୍ଧ୍ୱ ଲୋକ। 2018 ବିଶ୍ୱକପ୍ ପୂର୍ବରୁ ଗତ ନଭେମ୍ବର 24 ତାରିଖରେ ଓଡ଼ିଶା ଓ ନ୍ୟୁ ସାଉଥ ୱେଲ୍ ଅଷ୍ଟ୍ରେଲିଆ ମଧ୍ୟରେ ଏଠାରେ ହୋଇଥିଲା ଏକ ପ୍ରଦର୍ଶନୀ ମ୍ୟାଚ୍। କିନ୍ତୁ ବିଶ୍ୱକପ୍ ମ୍ୟାଚ୍ ପାଇଁ ଏଠାରେ ତିଆରି କରିବାକୁ ପଡ଼ିବ ଅନେକ ଆନୁଷଙ୍ଗିକ ଭିତ୍ତିଭୂମି। ସୁରକ୍ଷା, ଗମନାଗମନ, କ୍ରାଉଡ୍ ମ୍ୟାନେଜମେଣ୍ଟ, ହସ୍ପିଟାଲିଟି ପ୍ରତି ଦେବାକୁ ହେବ ଧ୍ୟାନ। ଏହା ସହ ସବୁଠୁ ଜରୁରୀ ରହିବ ବିମାନ ସେବା ଏବଂ ଖେଳାଳିମାନଙ୍କ ରହିବା ପାଇଁ 5 ଷ୍ଟାର ହୋଟେଲ ବ୍ୟବସ୍ଥା।
जैसे आपके स्टेडियम्स हैं और जैसे अभी से उनको अभी हॉकी इंडिया को एंड जो गवर्नमेंट को अभी से रेडी करना पड़ेगा कि जो।
ଆସନ୍ତା ଜାନୁଆରୀ ମାସରେ MBC TV ଆନୁକୂଲ୍ୟରେ ଅନୁଷ୍ଠିତ ହେବାକୁ ଯାଉଛି ସାରଳା ବିଶ୍ୱ ଭାଷା ସମ୍ମିଳନୀ। ଏ ସମ୍ମିଳନୀ ସମ୍ପର୍କରେ ଆଲୋଚନା ପାଇଁ ଆମେ ଭେଟିଥିଲୁ ନାଟ୍ୟକାର, ଚଳଚ୍ଚିତ୍ର ନିର୍ଦ୍ଦେଶକ ତଥା ଓଡ଼ିଆ ସାହିତ୍ୟ ଇତିହାସର ଲେଖକ ପ୍ରଫେସର ରମେଶ ପ୍ରସାଦ ପାଣିଗ୍ରାହୀ। ଆସନ୍ତୁ ଶୁଣିବା ବିଶ୍ୱଭାଷା ସମ୍ମିଳନୀ ସମ୍ପର୍କରେ ତାଙ୍କର ବାର୍ତ୍ତା କ'ଣ ରହିଛି।
ସାରଳା ବିଶ୍ୱଭାଷା ସମ୍ମିଳନୀ 2020 ଅବସରରେ MBC TV ପକ୍ଷରୁ ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ଏହି ପରିପ୍ରେକ୍ଷୀରେ ଆମ ଗହଣରେ ଅତିଥି ଭାବେ, ଆଲୋଚକ ଭାବେ ଉପସ୍ଥିତ ଅଛନ୍ତି ଜଣେ ଓଡ଼ିଶାର ସୁପ୍ରସିଦ୍ଧ ଲାଭ କରିଥିବା ଗାଳ୍ପିକ, ସମାଲୋଚକ, ଚଳଚ୍ଚିତ୍ର ସଂଳାପକାର, ନାଟ୍ୟକାର, ନାଟ୍ୟ ନିର୍ଦ୍ଦେଶକ, ଗୀତିକବି ଏବଂ ଓଡ଼ିଶା ସାହିତ୍ୟର ଇତିହାସକୁ ଇଂରାଜୀରେ 3 ଭଲ୍ୟୁମରେ ଲେଖିଥିବା ଜଣେ ଅଥର ଏବଂ ଇଂରାଜୀ ବିଭାଗର ପ୍ରାଧ୍ୟାପକ ପ୍ରଫେସର ରମେଶ ପ୍ରସାଦ ପାଣିଗ୍ରାହୀ ମହୋଦୟଙ୍କୁ ଆମେ ସାରଳା ବିଶ୍ୱ ଭାଷା ସମ୍ମିଳନୀ ପକ୍ଷରୁ, MBC TV ପକ୍ଷରୁ ଆମେ ସାର୍ଙ୍କୁ ସ୍ୱାଗତ ଜଣାଇବା ଏବଂ ପ୍ରଶ୍ନ କରିବା ଆଲୋଚନା ପାଇଁ ଯେ ଆପଣ ଜଣେ ଇଂରାଜୀ ବିଭାଗର ଅଧ୍ୟାପକ ହେଇକି, ପ୍ରାଧ୍ୟାପକ ହେଇକି ଓଡ଼ିଆ ସାହିତ୍ୟକୁ କାହିଁକି ମନ ବଳେଇଲେ ଗବେଷଣା କରିବା ପାଇଁ ଏବଂ ଓଡ଼ିଆ ସାହିତ୍ୟର ଇତିହାସ ଲେଖିଲା ବେଳେ ସାରଳା ସାହିତ୍ୟକୁ ଆପଣ କିପରି ମୂଲ୍ୟାୟନ କରିଛନ୍ତି, ଆପଣଙ୍କ ଦୃଷ୍ଟିଭଙ୍ଗୀ କ'ଣ ସାରଳା ମହାଭାରତ ଏବଂ ସାରଳାଙ୍କ ସମକାଳୀନ ଟେକ୍ସଟକୁ?
ନମସ୍କାର। ମୁଁ ଇଂରାଜୀ ଭାଷାରେ ପାଠ ପଢ଼ଉଛି, କିନ୍ତୁ ମୁଁ ତ ଓଡ଼ିଆ ଲୋକ। ଓଡ଼ିଆ ସାହିତ୍ୟ ମୋତେ ସବୁବେଳେ ପ୍ରଚୋଦନା ଦେଇଛି, ଉଦ୍ବୁଦ୍ଧ କରିଛି ଇଂରାଜୀ ସାହିତ୍ୟ ପଢ଼ିବା ପାଇଁ। ସେଇଥିପାଇଁ ମୁଁ ଇଂରାଜୀରେ ଓଡ଼ିଆ ସାହିତ୍ୟର ଇତିହାସଟା ଲେଖିଲି। ମୋତେ ମନକୁ ପାଇଲା ନାହିଁ, ଓଡ଼ିଶାରେ ଯେଉଁ ଲେଖା ହେଇଛି ଓଡ଼ିଆ ସାହିତ୍ୟ ଉପରେ ଇତିହାସ ଗୁଡ଼ିକ, ସେଗୁଡ଼ିକ ଠିକ୍ ଲେଖା ହେଇଛି ବୋଲି ମୋର ଧାରଣା ଠିକ୍ ହେଲା ନାହିଁ।
ଆପଣଙ୍କର ଶେଷ ବାର୍ତ୍ତା କ'ଣ ରହିବ? ଭାଷା ପ୍ରଦେଶ ନାଇଁ, ଭାଷାଭିତ୍ତିକ ପ୍ରଦେଶ ଗଠନର 2035 ମସିହା ଆଉ 15 ବର୍ଷ 3 ପଞ୍ଚବାର୍ଷିକ ଯୋଜନାରେ ପଡ଼ିବ। ଆଜି ପର୍ଯ୍ୟନ୍ତ ଓଡ଼ିଆ ଭାଷା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁଟା କେଉଁ ମୁଖ୍ୟମନ୍ତ୍ରୀ କରିନଥିଲେ, ଯେଉଁ କଥାଟା ଘଟିଛି ଏବେ, ଭାଷା ବିଶ୍ୱବିଦ୍ୟାଳୟ ହେଇଛି, ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ମିଳିଛି, ଭାଷାକୁ ସ୍କଲାରସିପ୍ ମିଳିଛି ଷ୍ଟୁଡେଣ୍ଟମାନଙ୍କୁ, ପୁସ୍ତକ ଚର୍ଚ୍ଚା ଚାଲିଛି, କାଳଜୟୀ ପୁସ୍ତକ ଚର୍ଚ୍ଚା ବା ଭାଷା ପ୍ରତିଷ୍ଠାନ ମାଧ୍ୟମରେ, ଏବଂ ନଥିପତ୍ର କେମିତି ଓଡ଼ିଆରେ ହେବ ସେ କଥା ଚାଲିଛି, ପ୍ରଶାସନିକ କୋଷ ଚାଲିଛି, ହେଇସାରିଛି, ଏବଂ ଜିଲ୍ଲାସ୍ତରୀୟ ଭାଷାକୋଷ ମଧ୍ୟ, ପ୍ରଚଳିତ ଭାଷାକୋଷ ଜିଲ୍ଲା ସ୍ତରୀୟ ସେଗୁଡ଼ାକ ହେଇସାରିଛି। କିନ୍ତୁ ହେଇନି ପଲିସି ଫ୍ରେମୱାର୍କ, ଭାଷା ଆମେ କେଉଁ ଲେବୁଲରେ ଥିବା ଭିଜନ ଡକୁମେଣ୍ଟ ହେଇନି, ଭିଜନ ଏକ୍ସରସାଇଜ ହେଇନି। 2035 ଆଉ 3ଟା ପଞ୍ଚବାର୍ଷିକ ପରେ ଆମେ ପାଇବା। କିପରି ଦେଖୁଛନ୍ତି, କ'ଣ ବାର୍ତ୍ତା ରହିବ ଆପଣଙ୍କ ସରକାରଙ୍କ ପ୍ରତି?
ନାଇଁ, କିଛି ଆଖିଦୃଶିଆ କାମ କିଛି ହେଇନାହିଁ। ମୁଁ ଏପର୍ଯ୍ୟନ୍ତ ଖୋଜୁଛି ଭଲ ଡିକ୍ସନାରୀ, ପ୍ରଶାସନିକ ଡିକ୍ସନାରୀଟା ହେଇଗଲା। ମୁଁ ସେ ୱାର୍କସପ୍ରେ ଥିଲି, ଜାଣିଛି।
ଠିକ୍ ଅଛି ସାର୍, ଧନ୍ୟବାଦ। ପ୍ରଫେସର ରମେଶ ପ୍ରସାଦ ପାଣିଗ୍ରାହୀ ମହୋଦୟ, ତାଙ୍କୁ MBC ପକ୍ଷରୁ ଅନେକ ଅନେକ ଧନ୍ୟବାଦ, କୃତଜ୍ଞତା। ନମସ୍କାର।
ନମସ୍କାର।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ମହାରାଷ୍ଟ୍ର ରାଜନୈତିକ ନାଟକର ଅନ୍ତ। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଶିବସେନା ମୁଖ୍ୟ ଉଦ୍ଧବ ଠାକରେ। ଶିବାଜୀ ପାର୍କରେ ଭବ୍ୟ ଶପଥ ଗ୍ରହଣ ସମାରୋହ। ଗାଡ଼ି ଚାଳକଙ୍କୁ ଆଶ୍ୱସ୍ତି, ଆଉ 3 ମାସ ଟ୍ରାଫିକ ନିୟମ କୋହଳ କରିବାକୁ ପରିବହନ ମନ୍ତ୍ରୀଙ୍କ ଘୋଷଣା। ଆରଟିଓରେ ଭିଡ଼ ଓ ଲୋକଙ୍କ ଦାବି ପରେ ନିଷ୍ପତ୍ତି ନେଲେ ମନ୍ତ୍ରୀ। ବିଧାନସଭାରେ ସିଏଜି ରିପୋର୍ଟ। 2017-18 ବର୍ଷର ବିନିଯୋଗ ଆର୍ଥିକ ସ୍ଥିତି ରିପୋର୍ଟ ଉପସ୍ଥାପନା କଲେ ଅର୍ଥମନ୍ତ୍ରୀ। ରାଜସ୍ୱ ପ୍ରାପ୍ତି ଘରୋଇ ଉତ୍ପାଦର 20.48%। କେନ୍ଦ୍ରାପଡ଼ା ନରୁଗାଁରେ ଚାଷୀ ଆତ୍ମହତ୍ୟା ଅଭିଯୋଗ। ବାତ୍ୟାରେ ଫସଲ ନଷ୍ଟ ହୋଇଥିବାରୁ ବିଷ ପିଇଲେ ଚାଷୀ ରାମଚନ୍ଦ୍ର। ସେପଟେ କେନ୍ଦୁଝରରେ ଚକଡ଼ା ଆତଙ୍କ। ଖାଉଟିକୁ କନ୍ଦାଉଛି ପିଆଜ। ଗ୍ରାହକଙ୍କୁ ସୁଲଭ ମୂଲ୍ୟରେ ଯୋଗାଇବା ନେଇ ବିଫଳ ପ୍ରଶାସନ, ବଢୁଛି ଅସନ୍ତୋଷ। କେନ୍ଦୁଝରରୁ ଦେଖିବା ଏମବିସିର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଏବଂ 2023 ଓଡ଼ିଶାକୁ ପୁଣି ଫେରିବ ହକି ଫିଭର। ଭୁବନେଶ୍ୱର ସହ ରାଉରକେଲାରେ ଖେଳାଯିବ ମ୍ୟାଚ୍। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ହକି ପ୍ରେମୀ ଉତ୍ସାହିତ। ସମୟ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।